ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି ଓଡ଼ିଆ କିଚେନକୁ। ଚାଲନ୍ତୁ ଆଜି ପନିର ମସଲା ବନେଇବା। ମୁଁ ଏଠି ପନିର ନେଇଯାଇଛି କାଟିକିରି, ଏଠି ସବୁ ରଖିଦେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତା ସାଙ୍ଗେ ବାଦାମ ବି ରଖିଛି ଗ୍ରାଇଣ୍ଡିଙ୍ଗ କରିକି। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ତାପରେ ଦେଖିବା କେମିତି ହେଉଛି। ଏବେ ମସଲା ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଚାଲନ୍ତୁ ଟମାଟୋ ବି ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଚାଲନ୍ତୁ ଚୁଲି ପାଖକୁ ଯାଇ ପନିର ମସଲା ପ୍ରସ୍ତୁତ କରିବା।
ତା ଦେହରେ ଅଳ୍ପ ଚିନି ଟିକେ ପକେଇଦିଅ, କଲର୍ କରିବ।
ଆସ୍ତେ ଆସ୍ତେ।
ଲୁଣ ଆଉ ହଳଦୀ ଦିଅ।
ପକେଇଦେ।
କଲର୍ ହେଉଛି ନା, ଏ ଯୋଉ ହଳଦୀଟା। ଏଇଟା ଦିଅ, ଏ ଯୋଉ
ମୁଁ ରଖି ମୋରି କଥା କହୁଛି।
ନା ନା।
ଏବେ ଆମର ପ୍ରସ୍ତୁତ ହେଇଗଲା ପନିର ମସଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।